ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ ହୋଇଛନ୍ତି ଭକ୍ତ ଚରଣ ଦାସ। ଶରତ ପଟ୍ଟନାୟକଙ୍କ ପରେ ଉପକୂଳ ଓଡ଼ିଶାରୁ କେହି ଜଣେ ନେତା ପିସିସି ସଭାପତି ହୋଇପାରନ୍ତି ବୋଲି ପୂର୍ବରୁ କଂଗ୍ରେସ ମହଲରେ ଚର୍ଚ୍ଚା ହେଉଥିଲା। ମାତ୍ର କଂଗ୍ରେସ ହାଇକମାଣ୍ଡ ପୁଣି ଥରେ ଏହି ପଦବୀ ପାଇଁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କୁ ପସନ୍ଦ କରିଛନ୍ତି। ଭକ୍ତ ବି ପିସିସି ସଭାପତି ହେବା ପରେ ପଶ୍ଚିମ ବଦଳରେ ପୂର୍ବ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀରୁ ଫେରିବା ପରେ ସେ ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ 3 ଦିନ ହେଲା ପଦଯାତ୍ରା କରୁଛନ୍ତି। 2019 ନିର୍ବାଚନରେ କଂଗ୍ରେସର ଭୋଟ ହାର 16.12% ଥିବାବେଳେ ଗତ ନିର୍ବାଚନରେ ଏହା 13.26 ପ୍ରତିଶତକୁ ଖସି ଆସିଛି। ପଶ୍ଚିମ ଅପେକ୍ଷା ଉପକୂଳ ଓଡ଼ିଶାରେ କଂଗ୍ରେସ ଦଳକୁ ଆହୁରି କମ୍ ଭୋଟ ମିଳିଛି। ସେଥିପାଇଁ ରାଜ୍ୟ କଂଗ୍ରେସର ଏବେ ଫୋକସ ପଏଣ୍ଟ ହେଉଛି ପୂର୍ବ ଓଡ଼ିଶା। ଭକ୍ତ ଆସିବା ପରେ ପ୍ରଥମେ ସର୍ବକ୍ଷମା ଯୋଜନା ଏବଂ ସବୁ ବରିଷ୍ଠଙ୍କ ସମେତ ଯୁବକଙ୍କୁ ସାଥିରେ ନେବାର ପ୍ରତିଶ୍ରୁତି ଏବେ କାମ କରିବା ଆରମ୍ଭ କରିଦେଇଛି। ନୂଆ ପିସିସି ସଭାପତିଙ୍କୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ମିଡ଼ିଆର ଗୋଟେ ପ୍ରଚାର ସବୁବେଳେ ଚାଲେ। ଜଣେ କାଲି ସଭାପତି ହେଇଛନ୍ତି, ଆଜି ତାଙ୍କୁ ମାନେ ଏକାଠି ଅଛନ୍ତି କି ନାହାନ୍ତି, ଆପଣ ଫଙ୍କସନିଂ ଦେଖିନାହାନ୍ତି କେତେବେଳେ କ'ଣ। ଅପେକ୍ଷା କରନ୍ତୁ, କାର୍ଯ୍ୟ ଯେତେବେଳେ ଫଙ୍କସନିଂ ହେବ ଆପଣମାନେ ନିଜେ ଅନୁଭବ କରିବେ। ଏବେ ତ ସମୟ ହେଇନି ସେମିତି କିଛି।
3 ଦିନ ହେଲା ଭକ୍ତ ଆରମ୍ଭ କରିଥିବା ସଂକଳ୍ପ ପଦଯାତ୍ରାରେ ସବୁ ବର୍ଗର କଂଗ୍ରେସ ନେତା ସାମିଲ ହୋଇଛନ୍ତି। ରାଜ୍ୟ କଂଗ୍ରେସ ପାଇଁ ଏବେ ଅଦିନିଆ ଉତ୍ସବର ମାହୋଲ ସୃଷ୍ଟି ହେବା ଭଳି ଲାଗୁଛି। କନିଷ୍ଠ ଏବଂ ବରିଷ୍ଠ ନେତାମାନେ ପଦଯାତ୍ରାରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ପୂର୍ବ ବିଧାନସଭା ଅପେକ୍ଷା ଏଥର କଂଗ୍ରେସ ବିଧାୟକମାନଙ୍କ ସଂଖ୍ୟା କିଛି ବଢ଼ିଛି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ବିଧାୟକମାନେ ମଧ୍ୟ ନୂଆ ପିସିସି ସଭାପତିଙ୍କଠାରୁ ଅନେକ କିଛି ଆଶା କରୁଛନ୍ତି।
ଆମର ହାଇକମାଣ୍ଡର ଦଳ ଯାହାକୁ ନିଷ୍ପତ୍ତି କରିବ, ଆମେ ସମସ୍ତେ ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ତେଣୁ ଯେହେତୁ ଆମର ନୂତନ ଭାବେ ସଭାପତି କାଲି ଓଡ଼ିଶାରେ ଆସି ପହଞ୍ଚିଲେ ଏବଂ ସର୍ବପ୍ରଥମେ ଆମ ଓଡ଼ିଆର 4.5 କୋଟି ହୃଦୟର ଦେବତା, ସାରା ବିଶ୍ୱର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଆମର ଗୋଟେ ପ୍ରସ୍ତୁତି ହେଇଥିଲା। ସେ ପ୍ରସ୍ତୁତି ଅନୁଯାୟୀ ସେ କାଲି ପଦଯାତ୍ରା କରିଛନ୍ତି। ହୁଏତ କାହାର କ'ଣ ସମୟ ସୁବିଧା ଅସୁବିଧା ଅନୁଯାୟୀ କିଏ ଯାଇଛନ୍ତି ନ ଯାଇଛନ୍ତି ଅଲଗା କଥା, ସେମିତି ମାନସିକତା ନାହିଁ ଯେ ଏମାନେ ଯାଇନାହାନ୍ତି ଏମାନେ ଯିବେନି ବୋଲି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଯିବେ ଏବଂ ନିଶ୍ଚିତ ଭାବେ କଂଗ୍ରେସ ଦଳ ଆଗକୁ ମଜବୁତ ହେବ।
ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଯଦି ସେଯାଏ ଭକ୍ତ ପିସିସି ସଭାପତି ଥାଆନ୍ତି, ତାହେଲେ ଏହା ତାଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଆଗକୁ ରାଜ୍ୟ କଂଗ୍ରେସର କ'ଣ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।